ଦତ୍ତ ଭିକାରୀ ଚରଣ ଜେନା। ମୁଁ ସର୍ବପ୍ରଥମେ ଆପଣଙ୍କର ସମ୍ଭବ କାଳଚକ୍ର ସଂଘର୍ଷ ଏସବୁ ଟିଭିକୁ ଆଗ ଧନ୍ୟବାଦ ଦେବି। କାହିଁକି ନା ହଜିଯାଉଥିବା ସଂସ୍କୃତି ଆପଣ ଗାଁ ଗାଁ ବୁଲି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋତେ ରଜ ପ୍ରସଙ୍ଗରେ ମୁଁ ଗୋଟେ ଶୁଭବାର୍ତ୍ତା ଦେବା ପାଇଁ ଚାହୁଁଥିଲି, କିନ୍ତୁ ମୋ ପାଇଁ ସେତିକି ମାଧ୍ୟମ ନଥିଲା। କିନ୍ତୁ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଦେଉଛି, ଆପଣମାନେ ମୋ ପାଖରେ ପହଞ୍ଚନ୍ତି। ରଜଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଦେଖନ୍ତୁ, ଗୋଟେ କବି ସିଏ ଗୋଟିଏ ବହି, ତାର ଦାମ ହେଉଛି 6 ନୂଆ ପଇସା। ଚିନ୍ତା କରନ୍ତୁ, 6 ନୂଆ ପଇସା ଯେତେବେଳେ ଥିଲା, ସେ ବହି ଲେଖା ହେଇଥିଲା 3, 4, 7 ପୃଷ୍ଠାର ବହି ସିଏ। କିନ୍ତୁ ଆଜି ଓଡ଼ିଶାର ଜନଜୀବନ ଭିତରେ ସେ ଲେଖା ପଶିଯାଇଛି। ତେଣୁ ରଜ ସଂସ୍କୃତି ହେଉଛି ଗୋଟେ କୃଷିଭିତ୍ତିକ ସଂସ୍କୃତି। ପହିଲି ବର୍ଷା ଆସିଥାଏ, ସାଧବ ବୋହୂ ନାଲି ଟୁକୁଟୁକୁ ପାଦ ଚାଲିକି ଧରେ ଶବ୍ଦ ଗାଲିଚାପ ଚାଲୁଥାଏ। ଚାଷୀ ତାର ଧାନ ବିହୋଷଣ ଆରମ୍ଭ କରୁଥାଏ। ତେଣୁ ଝିଅମାନେ ଆମର ୟାକୁ ରଜଶଳା ହୁଅନ୍ତି। ମା ପୃଥିବୀ ମା ଯେମିତି ରଜଶଳା ହୁଏ, ଦେଖନ୍ତୁ, ଏଇଟା ସମସ୍ତେ ବୁଝିବା ଦରକାର। 3 ଦିନ କାମ ବନ୍ଦ ହୁଏ, ମାଟିକି ତାର ତ ବିଶ୍ରାମ ଦିଅନ୍ତି, ସ୍ପର୍ଶ କରିବା ବନ୍ଦ। ଆମ ଝିଅମାନେ ଯେତେବେଳେ ଜୋତା ବାହାରିନଥିଲା, କଦଳୀ ପୁଟୁକାକୁ ଆଉ ଗୁଆ ଗଛର ଛେଲିକୁ ହାତ ଗୋଡ଼ରେ ବାନ୍ଧିକି ଯାଉଥିଲେ। 3 ଦିନ ଆମ ଘରେ ମସଲା ରଗଡ଼ା ହେବନି, ବିରି ରଗଡ଼ା ହେବନି, ଆଗରୁ ହେଇକି ଥୁଆ ହେଇଥିବ। ତେଣୁ ସେମାନେ ଦୋଳି ମାଧ୍ୟମରେ, ରଜ ପାନ ମାଧ୍ୟମରେ ଗୋଟେ ବନ୍ଧୁତ୍ୱ ଆସେ। ଘର ଘର ବୁଲିକି ଝିଅମାନଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଦିଅନ୍ତି, ଡାକନ୍ତି। ତାଙ୍କ ଘର ଝିଅକୁ ଆମ ଘରେ ଡାକନ୍ତି, ଆମ ଘର ଝିଅକୁ ତାଙ୍କର ଡାକନ୍ତି। ପୋଡ଼ ପିଠା ହୁଏ, ଏଣ୍ଡୁରି ପିଠା ହୁଏ, ଆଉ ଡାଲି ତରକାରୀ ସବୁ ହୁଏ। ଏବଂ ଘରମାନଙ୍କରେ ଆମର ଦହି କ୍ଷୀର ଯାହା ଘରରେ ଯାହା ଅଛନ୍ତି ସ୍ୱତନ୍ତ୍ର କରି ସେ ଝିଅମାନଙ୍କୁ ଡାକନ୍ତି। ତେଣୁ ରଜ ପର୍ବ ଏଠି ହରଚଣ୍ଡୀ ଗୋଟେ ହେଉଛନ୍ତି, ସେଠି ଗୋଟେ ଛାପା ସଂସ୍କୃତି। ଛାପା ସଂସ୍କୃତି ଓଡ଼ିଶା ବିରଳ। ତେଣୁ ସେ ଛାପା ଗୋଟେ ଆମ ଐତିହ୍ୟ, ଛତ୍ରରୁ ସେ ଛାପା ହେଇଛି। ଏବଂ ଆମର ଗୋଟେ ଛାପା କହିଲେ ଆମର ଖଜୁରୀ ପଠିରେ ଗୋଟେ ସେତେବେଳେ ଶଗଡ଼ରେ ଗୁଡ଼ିରେ ଆମର ଛପରା ଗାଡ଼ି। ଆମେ ସବୁ ଚାଷୀ ପରିବାରର ଲୋକ, ଆମର ଗୋଟେ ଗୁଡ଼ି ଶଗଡ଼ ଛପରା ଗାଡ଼ି। ରଜକୁ ଆମ ପିଲା ଚାଲିକି ଯିବେନି, ସେ ଶଗଡ଼ରେ ବସିକି ଯିବେ। ଏବେ ତ ସେ ପରମ୍ପରା ନାହିଁ। ତେଣୁ ଛାପା ସଂସ୍କୃତି ସେ ହରଚଣ୍ଡୀ ବସିଛି। ଛାପା ଦ୍ୱାରା ସେ ଗୋଟେ ଗାଁରେ ଏକତା ରହେ। ଛାପାକୁ ଛକା ପ୍ରତି ଗାଁର ଛାପା ସାଙ୍ଗରେ ସିଏ ଗୋଟେ ଗୁଡ଼ି ଶଗଡ଼ ଟାଇପ୍ର ହଏ ବୋଲି ପାଲ ପଡ଼ି ଜରି ପଡ଼ି ବେତ ମୋଡ଼ି ହେଇକି, ସେଥିପାଇଁ ତା ନାଁ ଛାପା। ଗୁଡ଼ି ଶଗଡ଼ରୁ, ଛପରା ଶଗଡ଼ରୁ ଛାପା ସଂସ୍କୃତି। ଛପରା ଶଗଡ଼ଟା ଛୋଟ, ସିଏ ଟିକେ ପ୍ରକାଣ୍ଡ। ସେଥିରେ ଗୀତ ହଏ, ସେଥିରେ ନାଚ ହଏ, ସେଥିରେ ମେଳା ହଏ, ସବୁ ଗୋଟେ। ତାପରେ ମାଛ ମାଂସ ସବୁ କରନ୍ତି, ସେ ରଜ ପାଳନ୍ତି। ଆଉ ଦୁଆସୁଙ୍କ ରଜ, ଗୁରୁବାଇରେ ମା ଚର୍ଚ୍ଚିକାଇଙ୍କର ରଜ, ଏ ଯେଉଁ ସବୁ ହରଚଣ୍ଡୀଙ୍କ ରଜ, ଗଡ଼କୋକଲ ଭଗବତୀଙ୍କ ରଜ, ଏସବୁ ଗୋଟେ ମହାନ ପରମ୍ପରା, କୃଷିଭିତ୍ତିକ ପର୍ବ। ଏବଂ ସମସ୍ତେ ଦୋଳି ଉପରେ, ଯେଉଁ ଦୋଳି ବି ଗୋଟେ ଏକ୍ସରସାଇଜ, ଗୋଟେ ମନ ଖୁସି ହେଉଥିଲା। ସେମାନେ ଦୋଳି ଖେଳୁଥିଲେ, ଜଣେ ଠେଲିବ, ଜଣେ ତାକୁ ଧରିବ। ଏବଂ ସେ ଯେଉଁ ବୋଲୁଥିଲା, ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଭଉଣୀ ସବୁବେଳେ ଯାଏ ମୋ ଭାଇ ରାଜା ହେଇକି ଥାଉ, ଆଉ ରାଜାର ଭଉଣୀ ତ ମୁଁ ନା। ତେଣୁ ସେ ସେଇଥିପାଇଁ ରଜ ପର୍ବରେ ମାଆଙ୍କୁ ପ୍ରାର୍ଥନା କରନ୍ତି। ଏବଂ ବସୁମତୀ ସ୍ନାନ, ଯେଉଁଦିନ ବସୁମତୀ ମା ଗାଧେଇବେ, ସେଇଦିନ ସବୁ ଠାକୁରାଣୀ ବୁଡ଼ ତା ନା ସବୁ ଠାକୁରାଣୀ ମାନେ ଗାଧେଇବେ। ଏ ସଂସ୍କୃତି ଲୁଚିକି ଅଛି, ଆମ ପିଲାମାନେ ଜାଣୁନାହାନ୍ତି। ମା ପୃଥିବୀ ରଜସ୍ୱଳା ହେଉଛନ୍ତି, ମା ଦେବୀମାନେ ସମସ୍ତେ ଠାକୁରାଣୀ ବୁଡ଼ ତା ନା, ବସୁମତୀ ସ୍ନାନ ତା ନା, ରଜସ୍ୱଳା ହୁଅନ୍ତି ମା। ନହେଲେ ଏ ପୃଥିବୀ ଦେଖନ୍ତୁ ଆପଣ, ମଞ୍ଜିଟିଏ ପୋତିଲେ କେଡ଼େ ସୁନ୍ଦର ଫୁଲ, ତା ଦେହରେ ବାସ୍ନା କିଏ ଦେଲା, ତା ଦେହରେ ରଙ୍ଗ କିଏ ଦେଲା? ଆଖୁଟିଏ ପୋତିଲେ ମିଠା, କଲରାଟେ ପୋତିଲେ ପିତା। ତେଣୁ ଏ ରଜ ଭିତରେ ମୁଁ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଜନସାଧାରଣ, ଯେହେତୁ ମିଡ଼ିଆ ବର୍ତ୍ତମାନ ଅଲ୍ ଓଭର the world ହେଇଗଲା ସବୁ ଆପଣଙ୍କର ୟୁଟ୍ୟୁବ୍ ଏସବୁ, ତେଣୁ ଓଡ଼ିଶାର ତଥା ଭାରତର ତଥା ପୃଥିବୀର ସମସ୍ତ ଜନସାଧାରଣଙ୍କୁ ଓଡ଼ିଶାବାସୀ ଆମ ବ୍ରହ୍ମଗିରି ତରଫ।